Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 first semester political science honours। Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଆଲୋଚନା କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ 5, 6 ସେମିଷ୍ଟାର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ମୁଁ 8 ପେପର୍ ଆଲୋଚନା କରିସାରିଛି। ଏବେ ମୁଁ 9 ପେପର୍ ଆଲୋଚନା କରିବି। ପେପର୍ 9, ୟୁନିଟ୍ 1, ଲୋକନୀତି। କ୍ୱେଶ୍ଚନ୍ ନମ୍ବର 1, ଲୋକନୀତି ନିର୍ମାଣ ଡ୍ୟାସ୍ର ମୁଖ୍ୟ କାର୍ଯ୍ୟ ଅଟେ? ପ୍ରଶାସନ। ଲୋକନୀତି ଦ୍ୱାରା ପ୍ରଶାସନର ଡ୍ୟାସ୍ ଉତ୍ପନ୍ନ ହୋଇଥାଏ? ଗତିଶୀଳତା। ଲୋକନୀତି ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ତିଆରି ହୋଇଥାଏ? ନିଷ୍ପତ୍ତି ନିର୍ମାଣ। ଆନ୍ତର୍ଜାତିକ ଆଇନ ଓ ବିଶ୍ୱ ଜନମତକୁ ଡ୍ୟାସ୍ ସମ୍ମାନ ପ୍ରଦର୍ଶନ କରିଥାଏ? ଲୋକନୀତି। ଲୋକନୀତି କହିଲେ ଡ୍ୟାସ୍ ନୀତିକୁ ବୁଝାଏ? ସରକାରୀ। ସରକାର ନୀତି ନିର୍ମାଣ କଲେ ଏହାର ଡ୍ୟାସ୍ ଦିଗ ପ୍ରତି ଦୃଷ୍ଟି ଦେଇଥାଏ? ଗୁଣାତ୍ମକ। ଅଭିଜନ ବର୍ଗର ମଡେଲକୁ ଡ୍ୟାସ୍ ମଡେଲ ପ୍ରତିବିମ୍ବିତ କରିଥାଏ? ଅଭିଜନ ମଡେଲ। ସରକାର ନୀତି ନିର୍ମାଣ କଲେ ଏହାର ଡ୍ୟାସ୍ ଦିଗ ପ୍ରତି ଦୃଷ୍ଟି ହୋଇଥାଏ? ଗୁଣାତ୍ମକ। ଅଭିଜନ ବର୍ଗର ମଡେଲକୁ ଡ୍ୟାସ୍ ମଡେଲ ପ୍ରତିବିମ୍ବିତ କରିଥାଏ? ଅଭିଜନ ମଡେଲ। ସର୍ବୋତ୍ତମ ମଡେଲ ଡ୍ୟାସ୍ ଆଲୋଚନା କରିଛନ୍ତି? ହେକଲଡର। ଲୋକନୀତି ନିର୍ମାଣରେ ଡ୍ୟାସ୍ ପ୍ରକାରର ସଂସ୍ଥା ଭାଗ ନେଇଛନ୍ତି? ଦୁଇ। ନୀତି ନିର୍ମାଣରେ ଡ୍ୟାସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି? ପ୍ରଧାନମନ୍ତ୍ରୀ। ଦେଶର ସମସ୍ତ ନୀତି ପ୍ରଣୟନର ଦାୟିତ୍ୱ ଡ୍ୟାସ୍ ବହନ କରେ? କ୍ୟାବିନେଟ୍। ଅମଲାତନ୍ତ୍ର ତଥ୍ୟ ଓ ସୂଚନା ଆଧାରରେ ଡ୍ୟାସ୍ ପ୍ରଣୟନ କରିଛନ୍ତି? ନୀତି। ନୀତିର ଲକ୍ଷ୍ୟ ଓ ପ୍ରତିଶ୍ରୁତି ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ପୂରଣ ହୋଇଥାଏ? ନୀତି ନିଷ୍ପାଦନ। ଡାନିଅଲ ଲର୍ନର ଡ୍ୟାସ୍ ପ୍ରକାରର ମୂଲ୍ୟାୟନ ବିଷୟରେ ଆଲୋଚନା କରିଛନ୍ତି? ତିନି। ଭାରତର ସମସ୍ତ ନୀତିକୁ ଡ୍ୟାସ୍ ଦ୍ୱାରା ପ୍ରଣୟନ ଓ ସ୍ୱୀକୃତ ହୋଇଥାଏ? ସଂସଦ। ଦେଶର ଆର୍ଥିକ ନୀତିକୁ ଡ୍ୟାସ୍ ନିର୍ଦ୍ଧାରଣ କରେ? ମନ୍ତ୍ରିମଣ୍ଡଳ। ସରକାରଙ୍କ ଚତୁର୍ଥ ଅଙ୍ଗ ଡ୍ୟାସ୍? ରାଜନୈତିକ ଦଳ। ଲୋକମାନଙ୍କ ଦ୍ୱାରା ଡ୍ୟାସ୍ ବଦଳିଥାନ୍ତି ସରକାର। ସାଧାରଣ ପ୍ରଶାସନର ମୁଖ୍ୟ କାର୍ଯ୍ୟ କ'ଣ? ଲୋକନୀତି ନିର୍ମାଣ। ଲୋକନୀତି କେଉଁ ପ୍ରକ୍ରିୟା ଦ୍ୱାରା ତିଆରି ହୋଇଥାଏ? ନିଷ୍ପତ୍ତି ନିର୍ମାଣ। ଲୋକନୀତି ଦେଶର କେଉଁ ସଂସ୍ଥା ସହ ତାଳମେଳ ରହିବା ଆବଶ୍ୟକ? ସମ୍ବିଧାନ। ଲୋକନୀତିର ଉଦ୍ଦେଶ୍ୟ କ'ଣ? ସମାଜ କଲ୍ୟାଣ ବା ଜନକଲ୍ୟାଣ। କେଉଁ ବ୍ୟବସ୍ଥାରେ ଲୋକନୀତି ବିଶ୍ଳେଷଣାତ୍ମକ ହୋଇଥାଏ? ଗଣତାନ୍ତ୍ରିକ ବ୍ୟବସ୍ଥା। କେଉଁ ନୀତି ଅନୁସାରେ ରାଷ୍ଟ୍ରର ପ୍ରଶାସନିକ କାର୍ଯ୍ୟକଳାପ ନିଜର କାର୍ଯ୍ୟ କରିଥାନ୍ତି? ଲୋକନୀତି। ସରକାର କେଉଁ କ୍ଷେତ୍ର ପାଇଁ ମୁଖ୍ୟ ଭାବରେ ନୀତି ନିରୂପଣ କରିଛନ୍ତି? ଶିକ୍ଷା, ପ୍ରତିରକ୍ଷା, ଆର୍ଥିକ ଇତ୍ୟାଦି। ଦୁଇଟି ଦୀର୍ଘକାଳୀନ ନୀତିର ଉଦାହରଣ ଦିଅ। ଦାରିଦ୍ର୍ୟ ଦୂରୀକରଣ, ପରିବାର କଲ୍ୟାଣ। ଗୋଟିଏ ବଣ୍ଟନାତ୍ମକ ନୀତିର ଉଦାହରଣ ଦିଅ। ବାଳ ବିକାଶ ଯୋଜନା। ନୀତିଗୁଡ଼ିକୁ ଔପଚାରିକ ସ୍ୱରୂପ କିଏ ପ୍ରଦାନ କରିଥାଏ? ସଂସଦ। ଜନତା ଓ ସରକାରଙ୍କ ମଧ୍ୟରେ କିଏ ସେତୁ ଭଳି କାମ କରେ? ଜନମତ। ପ୍ରଶାସନିକ କାର୍ଯ୍ୟର ମେରୁଦଣ୍ଡ କିଏ? ଅମଲାତନ୍ତ୍ର।
ନୀତି ମୂଲ୍ୟାଙ୍କନ ବିଷୟରେ କିଏ ମତ ପୋଷଣ କରିଛନ୍ତି? ଡାନିଅଲ ଲର୍ଣ୍ଣର। ଆଇନ ପ୍ରଣୟନର ପ୍ରାଥମିକ କାର୍ଯ୍ୟ କ'ଣ? ଚିଠା ପ୍ରସ୍ତୁତି। ଭାରତରେ କିଏ ଆର୍ଥିକ ନୀତି ନିର୍ଦ୍ଧାରଣ କରିଥାନ୍ତି ବା ଥାଏ? ମନ୍ତ୍ରିମଣ୍ଡଳ। ଦେଶରେ ଯୋଜନା ଭିତ୍ତିକ ଅର୍ଥନୀତି ପ୍ରଣୟନ କରିବାର କାର୍ଯ୍ୟ କାହାର? ଯୋଜନା ଆୟୋଗ। ଜନମତ ଗଠନ ପାଇଁ ସର୍ବପ୍ରଥମ ବାହକ କିଏ? ଗଣମାଧ୍ୟମ। ଦୁଇଟି ବା ତିନୋଟି ବାକ୍ୟରେ ଲେଖ। ଲୋକନୀତି କହିଲେ କ'ଣ ବୁଝ? ଲୋକନୀତି କହିଲେ ସରକାରଙ୍କ ନୀତିକୁ ବୁଝାଏ, ଯାହାକି ଜନସାଧାରଣଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଲୋକନୀତି ନିର୍ମାଣ ପ୍ରଶାସନର ମୁଖ୍ୟ କାର୍ଯ୍ୟ। ଲୋକନୀତି ମାଧ୍ୟମରେ ପ୍ରଶାସକ ଯୋଜନା ପ୍ରସ୍ତୁତ କରନ୍ତି, ଆଙ୍ଗନର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକାରୀ କରନ୍ତି ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରନ୍ତି। 2. ଲୋକନୀତି ନିର୍ମାଣର ମୂଳଭିତ୍ତିମାନ ଲେଖ। ଲୋକନୀତି କହିଲେ ସରକାରଙ୍କ ନୀତିକୁ ବୁଝାଇଥାଏ। ନୀତିର ଉତ୍ସ ବ୍ୟବସ୍ଥାପିକା ହେଉ କିମ୍ବା ପ୍ରଶାସନ ହେଉ, କିନ୍ତୁ ଏହା ସ୍ୱଚ୍ଛ ଓ ସଠିକ୍ ତଥ୍ୟ ଉପରେ ନିର୍ଭର କରେ। ଏହି ତଥ୍ୟ ଚାରିଟି ଭିନ୍ନ ସୂତ୍ରରୁ ସଂଗ୍ରହ କରାଯାଏ। ଯଥା ଆଭ୍ୟନ୍ତରୀଣ ଉତ୍ସ, ବାହ୍ୟ ଉତ୍ସ, ସ୍ୱତନ୍ତ୍ର ଓ ଅନୁସନ୍ଧାନ ଉତ୍ସ, ଗବେଷଣା ଓ ଅଧ୍ୟୟନ। 3. ଲୋକନୀତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଲୋକନୀତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା କ. ଜନସାଧାରଣଙ୍କ କଲ୍ୟାଣ କରିବା। ଖ. ରାଷ୍ଟ୍ରର ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷାଗତ, ଶିଳ୍ପ ତଥା ସାଂସ୍କୃତିକ ବ୍ୟବସ୍ଥାରେ ଉପୁଜୁଥିବା ସମସ୍ୟା ସମାଧାନ କରିବା। ଗ. ଏହା ମାନବ ଜାତିର ବିକାଶ କରିବା ସହ ଆର୍ଥିକ ପ୍ରଗତି ପାଇଁ ଗୁରୁତ୍ୱ ଦେଇଥାଏ। ଲୋକନୀତି ଉପରେ ବ୍ୟବହୃତ ପ୍ରଭାବ ଗୁଡ଼ିକୁ ଆଲୋଚନା କର। ଲୋକନୀତି ନିର୍ମାଣ ପାଇଁ ଅନେକ ବାହ୍ୟ କାରକ ଦାୟୀ ଅଟନ୍ତି। ଏହା ଦେଶର ସମ୍ବିଧାନ ସହ ତାଳମେଳ ରହିବା ଉଚିତ। ଯଦି କୌଣସି ଆଇନ ସମ୍ବିଧାନର ବିରୁଦ୍ଧୀକରଣ କରେ, ତେବେ ନ୍ୟାୟାଳୟ ସେଗୁଡ଼ିକୁ ଅବୈଧ ଘୋଷଣା କରେ। 5. ଲୋକନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଲୋକନୀତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଜନକଲ୍ୟାଣ, ମାର୍ଗଦର୍ଶନ, ଦୂରଦୃଷ୍ଟି ସମ୍ପନ୍ନ। ଏହା ଏକ ଜଟିଳ ପ୍ରକ୍ରିୟା ହେବା ସହିତ ଏଥିରେ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷ ଯୋଗଦାନ କରିଛନ୍ତି। ନେକ୍ସଟ, ସଂସ୍ଥାଗତ ମଡ଼େଲ କ'ଣ? ସଂସ୍ଥାଗତ ମଡ଼େଲ ଅନୁସାରେ ରାଷ୍ଟ୍ରର ଅନେକ ସଂସ୍ଥା ଓ ଅନୁଷ୍ଠାନ ଯଥା ସଂସଦ, ମନ୍ତ୍ରିମଣ୍ଡଳ, ନ୍ୟାୟପାଳିକା, ଯୋଜନା ଆୟୋଗ ଆଦି ଲୋକନୀତି ନିର୍ମାଣ କାର୍ଯ୍ୟରେ ଓ ପ୍ରଭାବଶାଳୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବାସ୍ତବରେ କିନ୍ତୁ ଏହି ଅନୁଷ୍ଠାନର କାର୍ଯ୍ୟରତ ନେତାମାନେ ଓ ସେମାନଙ୍କର ଗୋଷ୍ଠୀ ନୀତି ନିର୍ମାଣ କରନ୍ତି। ନେକ୍ସଟ, ସର୍ବୋତ୍ତମ ମଡ଼େଲ କ'ଣ? ପୂର୍ବ ମଡ଼େଲ ଗୁଡ଼ିକର ତ୍ରୁଟି ଯୋଗୁଁ ଡ୍ରୋର ସର୍ବୋତ୍ତମ ମଡ଼େଲ ବିଷୟରେ ଆଲୋଚନା କରିଛନ୍ତି। ସେଗୁଡ଼ିକ ହେଲା କ. ଏହା ପରିମାଣ ଅପେକ୍ଷା ଗୁଣାତ୍ମକ ଅଟେ। ଖ. ଏହାର ଉଭୟ ତାର୍କିକ ଓ ଅତିତାର୍କିକ ଗୁଣ ଅଛି। ଗ. ଏଥିରେ ପ୍ରତିକ୍ରିୟା ମଧ୍ୟ ଥାଏ। ଲୋକନୀତିର ପ୍ରକାରଭେଦ ବର୍ଣ୍ଣନା କର। ମୌଳିକ ବା ତାତ୍ତ୍ୱିକ ନୀତି, ଖ. ନିୟନ୍ତ୍ରଣ ନୀତି, ଗ. ବର୍ଣ୍ଣନାତ୍ମକ ନୀତି, ଘ. ପୁନଃ ବିତରଣ ନୀତି। ଲୋକନୀତି ନିର୍ମାଣରେ ସରକାରୀ ସଂସ୍ଥାମାନର ନାମ ଉଲ୍ଲେଖ କର। ଲୋକନୀତି ନିର୍ମାଣରେ ସରକାରୀ ସଂସ୍ଥା ଯେପରିକି ରାଜନୈତିକ କାର୍ଯ୍ୟକଳାପ, ମନ୍ତ୍ରିମଣ୍ଡଳ, ସଚିବାଳୟ, ମନ୍ତ୍ରିମଣ୍ଡଳର ଭିନ୍ନ କମିଟି, ପ୍ରଶାସନିକ କଳ, ବ୍ୟବସ୍ଥାପିକା, ନ୍ୟାୟପାଳିକା ଆଦି ସଂସ୍ଥା ଭାଗ ନେଇଥାନ୍ତି।
ଭାରତରେ ଲୋକନୀତିର ପ୍ରକ୍ରିୟା ବା ପ୍ରଣାଳୀ ମାନେ କ'ଣ? ସାର୍ବଭୌମ ଓ ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା। ଲୋକନୀତିର ପ୍ରକୃତି କ'ଣ? ଏହା ସାଧାରଣ ବା ନିର୍ଦ୍ଦିଷ୍ଟ, ବ୍ୟାପକ ବା ସଂକୀର୍ଣ୍ଣ, ସରଳ ବା ଜଟିଳ ହୋଇପାରେ। ଖ। ଏହା ମଧ୍ୟ ଲିଖିତ ବା ଅଲିଖିତ, ସରକାରୀ ବା ବେସରକାରୀ, ଗୁଣାତ୍ମକ ବା ପରିମାଣାତ୍ମକ, ସ୍ପଷ୍ଟ କିମ୍ବା ଅସ୍ପଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ନୀତି ମୂଲ୍ୟାଙ୍କନ କ'ଣ? ଡାନିଏଲ ଲର୍ନର ତିନି ପ୍ରକାରର ନୀତି ମୂଲ୍ୟାୟନ ବିଷୟରେ ଆଲୋଚନା କରିଛନ୍ତି। କ। ପ୍ରକ୍ରିୟା ମୂଲ୍ୟାୟନ, ଅଭାବ ମୂଲ୍ୟାୟନ, ପ୍ରଭାବ ମୂଲ୍ୟାୟନ, ସମଗ୍ର ମୂଲ୍ୟାଙ୍କନ। ନେକ୍ସଟ, ଅମଲାତନ୍ତ୍ର କିପରି ନୀତି ନିର୍ଦ୍ଧାରଣରେ ଭାଗ ନେଇଥାଏ? ଅମଲାମାନେ ସ୍ଥାୟୀ ସରକାରୀ ଅଧିକାରୀ। ତେଣୁ ସେମାନେ ଦୀର୍ଘମିଆଦୀ ଯୋଜନା ଓ ନୀତି କାର୍ଯ୍ୟକାରୀ କରିଥାନ୍ତି। ଅମଲାତନ୍ତ୍ରର ପରାମର୍ଶ ଓ ସୂଚନା ଆଧାରରେ ମନ୍ତ୍ରିମଣ୍ଡଳ ନୀତି ନିର୍ମାଣ କରିଥାନ୍ତି। 100% ମନ୍ତ୍ରୀ ଅମଲାତନ୍ତ୍ରର ନିଷ୍ପତ୍ତିକୁ ମାନନ୍ତି ଓ ନୀତି ଦସ୍ତାବିଜ ଉପରେ କେବଳ ଦସ୍ତଖତ କରନ୍ତି। ପାଞ୍ଚଟି ବା ଛଅଟି ବାକ୍ୟରେ ଲୋକନୀତି କାହାକୁ କୁହାଯାଏ? ଥୋମାସ୍ ଆର୍ ଡେଙ୍କ ମତରେ ସରକାର ଯାହା କିଛି କରିବା ପାଇଁ ଚାହାନ୍ତି ବା ଚାହାନ୍ତି ନାହିଁ, ତାହାକୁ ଲୋକନୀତି କୁହାଯାଏ। ଏହି ନୀତି ଗୁଡ଼ିକର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଲୋକନୀତି ସରକାରଙ୍କ ସାମୂହିକ କାର୍ଯ୍ୟର ପରିଣାମ ଅଟେ। ଏହା ସକାରାତ୍ମକ ରୂପରେ ନୀତି ଓ ନିୟମ ଉପରେ ଆଧାରିତ ହୋଇଥିବାରୁ ଏହା ବୈଧାନିକ ଓ ଆଇନଗତ ଅଟେ। ଲୋକନୀତି ନିଷ୍ପତ୍ତି ନିର୍ମାଣ ପ୍ରକ୍ରିୟା ଦ୍ୱାରା ତିଆରି ହୋଇଥାଏ। ବାସ୍ତବରେ କହିବାକୁ ଗଲେ ଲୋକନୀତି କେତେକ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ପୂରଣ ପାଇଁ ସରକାରଙ୍କ ଦ୍ୱାରା ଅବଲମ୍ବନ କରାଯାଇଥିବା କାର୍ଯ୍ୟକଳାପର ପ୍ରମାଣ ଅଟେ। 2। ଲୋକନୀତି ନିର୍ମାଣର ମୂଳଭିତ୍ତି ଗୁଡ଼ିକ ଆଲୋଚନା କର। ଲୋକନୀତିର ଉତ୍ସ ପ୍ରଶାସନ ହେଉ କିମ୍ବା ବ୍ୟବସ୍ଥାପିକା ହେଉ, କିନ୍ତୁ ଏହା କେତେକ ସ୍ୱଚ୍ଛ ଓ ଠିକ୍ ତଥ୍ୟ ଉପରେ ନିର୍ଭର କରିଥାଏ। ବାସ୍ତବରେ ଲୋକନୀତି ଚାରିଟି ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରିଥାଏ। ପ୍ରଥମ, ଏହା ଆଭ୍ୟନ୍ତରୀଣ ଉତ୍ସରୁ ପ୍ରତ୍ୟେକ ବିଭାଗକୁ ଏହାର ଉପକେନ୍ଦ୍ରଗୁଡ଼ିକୁ ତଥ୍ୟ, ହିସାବ ଆଦି ସୂଚନା ଆକାରରେ ପ୍ରଦାନ କରାଯାଇଥାଏ। ଉଦାହରଣ ସ୍ୱରୂପ ଭାରତରେ କେନ୍ଦ୍ର ପରିସଂଖ୍ୟାନ ସଂସ୍ଥା, ରାଷ୍ଟ୍ରୀୟ ନମୁନା survey, the Bureau of Public Enterprises ଆଦି ସଂସ୍ଥା ସୂଚନା ଓ ତଥ୍ୟ ସଂଗ୍ରହରେ ନିୟୋଜିତ ହୋଇଥାନ୍ତି। ଦ୍ୱିତୀୟତଃ, ଯଦି ସରକାରୀ ସଂସ୍ଥା ଦ୍ୱାରା ଦିଆଯାଇଥିବା ସୂଚନା ଓ ତଥ୍ୟ ନିରପେକ୍ଷ ହୋଇନଥାଏ, ତେବେ ବାହ୍ୟ ସଂସ୍ଥା ଯେପରିକି ବେସରକାରୀ ଅନୁଷ୍ଠାନ, ସଂଘ, ସ୍ୱେଚ୍ଛାସେବୀ ସଂସ୍ଥା, ବାଣିଜ୍ୟ ସଂଘ ଇତ୍ୟାଦି ସୂଚନା ପ୍ରଦାନ କରିଥାନ୍ତି। ନେକ୍ସଟ, ଲୋକନୀତି ନିର୍ମାଣ ପାଇଁ ଦାୟୀ କାରକ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କର। ଲୋକନୀତି କେବେ ହେଲେ ଶୂନ୍ୟରେ ତିଆରି ହୁଏ ନାହିଁ। ପ୍ରଥମତଃ ସରକାରୀ ନୀତି ସେହି ଦେଶର ସାମ୍ବିଧାନ ବିଭିନ୍ନ ଧାରା, ଉପଧାରା ଓ ବ୍ୟବସ୍ଥା ସହ ତାଳମେଳ ରହିବା ଉଚିତ। ସମ୍ବିଧାନ ବିରୋଧୀ ଆଇନ, ମୌଳିକ ଅଧିକାର ବିରୋଧୀ ଆଇନକୁ ନ୍ୟାୟପାଳିକାର ଅବୈଧ ଘୋଷଣା କରିବାର କ୍ଷମତା ରହିଛି। ଦ୍ୱିତୀୟତଃ, ସରକାର ନୀତିଗୁଡ଼ିକ। ତୃତୀୟତଃ, ପ୍ରତ୍ୟେକ ରାଷ୍ଟ୍ରର ସରକାରୀ ନୀତିଗୁଡ଼ିକ ଆନ୍ତର୍ଜାତିକ ଆଇନ ଓ ବିଶ୍ୱ ଜନମତ ଭିତରେ ତିଆରି ହେବା ଉଚିତ। ନେକ୍ସଟ, ଲୋକନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଲୋକନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନମତେ ପ୍ରଦାନ କରାଗଲା। 1। ଲୋକନୀତିର ଉଦ୍ଦେଶ୍ୟ ହେଲା ଜନତାଙ୍କର ସାମୂହିକ ହିତ ସାଧନ। 2। ଲୋକନୀତି କହିଲେ ସରକାରୀ ନୀତିକୁ ବୁଝାଏ ଏବଂ ଏହା ସରକାରୀ ସଂସ୍ଥା ଓ ସରକାରୀ କାର୍ଯ୍ୟର ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରିଥାଏ। 3, ଲୋକନୀତି ନିର୍ମାଣ ଏକ ଜଟିଳ ପ୍ରକ୍ରିୟା ଅଟେ। ମାର୍ଗଦର୍ଶନ ଦ୍ୱାରା ଲୋକନୀତି ନିର୍ଦ୍ଧାରଣ କରାଯାଇଥାଏ। 5, ଲୋକନୀତି ନିର୍ମାଣ କ୍ଷେତ୍ରରେ ଭବିଷ୍ୟତ ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ଡ୍ରୋଙ୍କର 6 ପ୍ରକାରର ମାନବୀୟ ମଡ଼େଲ ବିଷୟରେ ଆଲୋଚନା କର। ଡ୍ରୋଙ୍କ ମତରେ 6 ପ୍ରକାରର ମାନବୀୟ ମଡ଼େଲ ରହିଛି। କ, ସଂସ୍ଥାଗତ ମଡ଼େଲ। ଏହି ମଡ଼େଲ ଅନୁସାରେ ରାଷ୍ଟ୍ରର ଅନେକ ସଂସ୍ଥା ଓ ଅନୁଷ୍ଠାନ ଯେପରିକି ସଂସଦ, ମନ୍ତ୍ରିମଣ୍ଡଳ, ନ୍ୟାୟପାଳିକା, ଯୋଜନା ଆୟୋଗ ଆଦି ଲୋକନୀତିର ନିର୍ମାଣ, କାର୍ଯ୍ୟକାରିତା ଓ ସେଗୁଡ଼ିକୁ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରିଥାନ୍ତି। ଖ, ତର୍କସଙ୍ଗତ ମଡ଼େଲ। ଏହି ମଡ଼େଲ ଅନୁସାରେ ଦେଶର ଦୁର୍ବଳ ଅର୍ଥ ବ୍ୟବସ୍ଥା, ପୁଞ୍ଜିଗତ ଓ ବସ୍ତୁଗତ ସମ୍ବଳ ଅଭାବ, ଜ୍ଞାନକୌଶଳର ନିମ୍ନ ସ୍ତରର କାରଣରୁ ସରକାର ତର୍କସଙ୍ଗତ ଓ ଯୁକ୍ତିଯୁକ୍ତ ଯୋଜନା ଦ୍ୱାରା ଜନସାଧାରଣଙ୍କର ଉଚ୍ଚ ଅଭିଳାଷ ଅନୁରୂପ ଶୀଘ୍ର ସାମାଜିକ ଆର୍ଥିକ ପରିବର୍ତ୍ତନ ଆଣିବାରେ ବିଫଳ ହୁଅନ୍ତି। ନେକ୍ସଟ, ସମୃଦ୍ଧବାଦୀ ମଡ଼େଲ। ଏହି ମଡ଼େଲ ଅର୍ଥ ହେଲା ଦେଶର ଆର୍ଥିକ ଅଭିବୃଦ୍ଧି ଓ ବିକାଶ ପାଇଁ ପୂର୍ବରୁ ଅବଲମ୍ବନ କରାଯାଇଥିବା ମଡ଼େଲ ଗୁଡ଼ିକ ସହିତ ସମ୍ପର୍କ ଛିନ୍ନ କରିବା। କ୍ୱେଶ୍ଚନ୍ ନମ୍ବର 6, ଲୋକନୀତି ନିର୍ମାଣରେ କେଉଁ ସଂସ୍ଥାମାନ ଭାଗ ନେଇଛନ୍ତି? ଲୋକନୀତି ନିର୍ମାଣରେ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାମାନ ଭାଗ ନେଇଛନ୍ତି। ଏଥିରେ ଭାଗ ନେଇଥିବା ସରକାରୀ ସଂସ୍ଥା ଗୁଡ଼ିକ ହେଲେ ରାଜନୈତିକ କାର୍ଯ୍ୟପାଳିକା, ପ୍ରଶାସନ କଳ, ବିଧାନମଣ୍ଡଳ ବା ବ୍ୟବସ୍ଥାପିକା, ନ୍ୟାୟପାଳିକା ଇତ୍ୟାଦି। ସେହିପରି ଏଥିରେ ଭାଗ ନେଇଥିବା ସରକାରୀ ସଂସ୍ଥା ଗୁଡ଼ିକ ହେଲେ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ଚାପ ଗୋଷ୍ଠୀ। ରାଜନୈତିକ ପ୍ରଣୟନ ଦାୟିତ୍ୱ କ୍ୟାବିନେଟର ହୋଇଥିବା ବେଳେ ଅମଲାତନ୍ତ୍ର ଏହାକୁ କାର୍ଯ୍ୟକାରୀ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 7, ନୀତି ନିଷ୍ପାଦନ କହିଲେ କ'ଣ ବୁଝ? ନୀତି ନିଷ୍ପାଦନ ପ୍ରକ୍ରିୟା ଦ୍ୱାରା ନୀତିର ଲକ୍ଷ୍ୟ ଓ ପ୍ରତିଶ୍ରୁତି ପୂରଣ ହୋଇଥାଏ। ସର୍ବପ୍ରଥମେ ନୀତିଗୁଡ଼ିକ ନିର୍ମାଣ କରିଥିବା ଅନୁଷ୍ଠାନକୁ ସ୍ପଷ୍ଟୀକରଣ ମାଗନ୍ତି। ଦ୍ୱିତୀୟ ଚରଣରେ ନୀତିଗୁଡ଼ିକୁ ବିଭାଜିତ କରିବା ସହିତ ଆବଶ୍ୟକୀୟ ଅଞ୍ଚଳ, ଆବଶ୍ୟକୀୟ ସମ୍ବଳ, ଉପଲବ୍ଧ ସମ୍ବଳ ଇତ୍ୟାଦିର ବିଶ୍ଳେଷଣ ଓ ନିର୍ଦ୍ଧାରଣ ହୋଇଥାଏ। ତୃତୀୟତଃ ଚରଣରେ ନୀତିର କାର୍ଯ୍ୟକାରିତା ଦିଗରେ ପ୍ରଭାବିତ ହେବାକୁ ଥିବା ବ୍ୟକ୍ତି ସମୂହ ଅଞ୍ଚଳକୁ ସୂଚନା ପ୍ରଦାନ କରାଯାଇଥାଏ। ଶେଷରେ ନୀତିକୁ କାର୍ଯ୍ୟକାରୀ କରିବାକୁ ଥିବା ପନ୍ଥାର ମାନ ଓ ମାନଦଣ୍ଡ ନିର୍ଦ୍ଧାରଣ ହୋଇଥାଏ। ନୀତି ନିର୍ମାଣ ପାଇଁ ବ୍ୟବସ୍ଥାପିକା ବୈଧାନିକ ସଂସ୍ଥା ହୋଇଥିବା ବେଳେ ନୀତିର କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟପାଳିକା ବୈଧାନିକ ସଂସ୍ଥା ଅଟେ। ସେହିପରି ନ୍ୟାୟପାଳିକା ନୀତିଗୁଡ଼ିକୁ ତର୍ଜମା ଓ ବ୍ୟାଖ୍ୟା କରିଥାଏ ଓ ଏହାର ନିଷ୍ପତ୍ତି ସମସ୍ତେ ମାନିବାକୁ ବାଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଭାରତରେ ଲୋକନୀତି ପ୍ରକ୍ରିୟା ଆଲୋଚନା କର। ଭାରତରେ ଲୋକନୀତି ନିର୍ମାଣ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଭିନ୍ନ ସଂସ୍ଥା, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଭାଗ ନିଅନ୍ତି। ଏଠାରେ ସରକାରୀ ସଂସ୍ଥା ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଭାଗ ନେଉଥିବା ବେଳେ ଅଣସରକାରୀ ସଂସ୍ଥା ଗୁଡ଼ିକ ପରୋକ୍ଷ ଭାବରେ ଭାଗ ନିଅନ୍ତି। ନୀତି ନିର୍ମାଣ ହେଉଛି ଏକ ସାମୂହିକ କାର୍ଯ୍ୟକଳାପ। ଭାରତରେ ନୀତି ନିର୍ମାଣରେ ପ୍ରତ୍ୟକ୍ଷ ଅଂଶଗ୍ରହଣରେ ସମ୍ବିଧାନ, ସଂସଦ, ମନ୍ତ୍ରିମଣ୍ଡଳ, ନୀତି ଆୟୋଗ, ରାଷ୍ଟ୍ରୀୟ ବିକାଶ ପରିଷଦ, ନ୍ୟାୟପାଳିକା ଇତ୍ୟାଦି ଭାଗ ନେଇଥାନ୍ତି। ସେହିପରି ପରୋକ୍ଷ ଅଂଶଗ୍ରହଣରେ ଚାପଗୋଷ୍ଠୀ, ରାଜନୈତିକ ଦଳ, ଗଣମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ, ଗବେଷଣା କେନ୍ଦ୍ର ଓ ଶିକ୍ଷାନୁଷ୍ଠାନ ଭାଗ ନେଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 9, ନୀତି ମୂଲ୍ୟାୟନ କହିଲେ କ'ଣ ବୁଝ? ନୀତି ନିର୍ମାଣ ପ୍ରକ୍ରିୟା ଯେତିକି ପୁରୁଣା, ନୀତି ମୂଲ୍ୟାୟନ ମଧ୍ୟ ସେତିକି ପୁରୁଣା।
ଡାନିଏଲ ଲର୍ଣ୍ଣର ନୀତି ପ୍ରକରଣ ମୂଲ୍ୟାୟନ ବିଷୟରେ ଆଲୋଚନା କରିଛନ୍ତି, ଯାହା ନିମ୍ନରେ ପ୍ରଦାନ କରାଗଲା। କ, ପ୍ରକ୍ରିୟା ମୂଲ୍ୟାଙ୍କନ। ନୀତି ନିର୍ମାଣ ସମୟରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ଅନୁରୂପ ଏହି ନୀତିଗୁଡ଼ିକ କାର୍ଯ୍ୟକାରୀ କରିଛି କି ନାହିଁ ମୂଲ୍ୟାଙ୍କନକୁ ପ୍ରକ୍ରିୟା ମୂଲ୍ୟାଙ୍କନ କୁହାଯାଏ। ତାହାପରେ ନୀତିର କାର୍ଯ୍ୟକାରିତା ସମୟରେ କେଉଁ ପ୍ରକାରର ରଣନୀତି ଅବଲମ୍ବନ କରାଯାଇଛି, ତାହା ମଧ୍ୟ ଅବଲମ୍ବନ କରାଯାଇଥାଏ। ନେକ୍ସଟ, ପ୍ରଭାବ ମୂଲ୍ୟାଙ୍କନ। ନୀତିଗୁଡ଼ିକ କାର୍ଯ୍ୟକାରିତା ପୂର୍ବ ସ୍ଥିତି ଓ ପରିସ୍ଥିତି ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ, ନୀତି ଦ୍ୱାରା କି ପ୍ରକାରର ସାମାଜିକ ପରିବର୍ତ୍ତନ ଆସିଛି, ନୀତିଗୁଡ଼ିକର ସଫଳତା ଓ ବିଫଳତା ମୂଲ୍ୟାଙ୍କନ କରିବାକୁ ପ୍ରଭାବ ମୂଲ୍ୟାୟନ କୁହାଯାଏ। ନେକ୍ସଟ, ସମଗ୍ର ମୂଲ୍ୟାଙ୍କନ। ସମଗ୍ର ମୂଲ୍ୟାଙ୍କନ ଉପରେ ଉପରୋକ୍ତ ବର୍ଣ୍ଣିତ ଉଭୟ ପ୍ରକ୍ରିୟା ଓ ପ୍ରକ୍ରିୟା ମୂଲ୍ୟାଙ୍କନର ଶେଷ ପରିମାଣ ଅଟେ। ଉଭୟ ମୂଲ୍ୟାଙ୍କନର ବ୍ୟବସ୍ଥା ବାସ୍ତବ ପରିମାଣ ସମ୍ମୁଖକୁ ଆସେ। ଲଙ୍ଗ କ୍ୱେଶ୍ଚନ୍, ଲୋକନୀତି କହିଲେ କ'ଣ ବୁଝ? ସାଧାରଣତଃ ଶାସନର ମୁଖ୍ୟ କାର୍ଯ୍ୟ ଲୋକନୀତି ନିର୍ମାଣ ଅଟେ। ଏହାଦ୍ୱାରା ପ୍ରଶାସନର ଗତିଶୀଳତା ଉତ୍ପନ୍ନ ହୋଇଥାଏ। ଲୋକନୀତି ଗୁଡ଼ିକ ଏମିତି ପ୍ରାମାଣିକ ମାର୍ଗଦର୍ଶନ ଅଟନ୍ତି, ଯାହା ପ୍ରଶାସନକୁ ପ୍ରସ୍ତୁତ କରିବା, ଆଇନ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବା ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତିର ସହାୟକ ହୋଇଥାନ୍ତି। ଏହି ନୀତିଗୁଡ଼ିକ ଏମିତି ଏକ ଢାଞ୍ଚା ନିର୍ଦ୍ଧାରଣ କରନ୍ତି, ଯାହାଦ୍ୱାରା ସଂଗଠନର ଲକ୍ଷ୍ୟ ହାସଲ କରାଯାଇଥାଏ। ମୁଖ୍ୟତଃ କହିବାକୁ ଗଲେ ନୀତିଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦାନ କରିବା ସହିତ ନିଷ୍ପତ୍ତି ନେବାରେ ସହାୟକ ହୋଇଥାନ୍ତି। ସଂଗଠନର ପରିଚାଳକ ନୀତି ନିର୍ମାଣ ଦ୍ୱାରା ସଂଗଠନର ଲକ୍ଷ୍ୟ ପୂରଣ କରିଥାନ୍ତି। ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ଦାବି ପୂରଣ ଓ ଅସୁବିଧାର ସମାଧାନ ପାଇଁ ସରକାରଙ୍କୁ ଅନେକ ନୀତି ନିର୍ମାଣ କରିବାକୁ ପଡ଼ିଥାଏ। ଏହି ନୀତି ନିର୍ମାଣରେ ବ୍ୟବସ୍ଥାପିକା ଓ ପ୍ରଶାସନ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଥମାସ ଆର୍ ଡେଙ୍କ ମତରେ ସରକାର ଯାହା କିଛି କରିବା ପାଇଁ ଚାହାନ୍ତି ବା ଚାହାନ୍ତି ନାହିଁ, ତାହାକୁ ଲୋକନୀତି କୁହାଯାଏ। ଲୋକନୀତି ପ୍ରକୃତରେ ଜାଣିବା ପାଇଁ କେତେକ ପ୍ରକୃତିକୁ ଜାଣିବା ନିହାତି ଆବଶ୍ୟକ, ଯାହା ନିମ୍ନମତେ ବର୍ଣ୍ଣନା କରାଗଲା। 1, ଲୋକନୀତି ଗୁଡ଼ିକର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଖ, ଲୋକନୀତି ଗୁଡ଼ିକ ସରକାରୀ ସଂସ୍ଥା ଓ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ। 3, ଲୋକନୀତି ସରକାରଙ୍କ ସାମୂହିକ କାର୍ଯ୍ୟର ପରିମାଣ ଅଟେ। 4, ଲୋକନୀତି ଏହାର ସ୍ୱରୂପରେ ସକାରାତ୍ମକ କିମ୍ବା ନକାରାତ୍ମକ ହୋଇଥାଏ। 5, ସରକାର କ'ଣ କରିବା ପାଇଁ ଚାହାନ୍ତି ତାହାକୁ ଲୋକନୀତି କୁହାଯାଏ ନାହିଁ, ବରଂ ସରକାର ବାସ୍ତବରେ କ'ଣ କରନ୍ତି ତାହାକୁ ଲୋକନୀତି କୁହାଯାଏ। 6, ଲୋକନୀତି ସକାରାତ୍ମକ ରୂପରେ ନୀତି ଓ ନିୟମ ଉପରେ ଆଧାରିତ ହୋଇଥାଏ। ଲୋକନୀତିକୁ ଲିଖିତ ଆକାରରେ ସ୍ପଷ୍ଟ ଭାବରେ ଘୋଷଣା କରାଯାଇଥାଏ। ଲୋକନୀତି ନିଷ୍ପତ୍ତି ନିର୍ମାଣ ପ୍ରକ୍ରିୟା ଦ୍ୱାରା ତିଆରି ହୋଇଥାଏ। ବାସ୍ତବରେ ପ୍ରଶାସନ ବ୍ୟବସ୍ଥାକୁ ଆବଶ୍ୟକ ତଥ୍ୟ ମୁଖ୍ୟତଃ ଭିନ୍ନ ଭିନ୍ନ ଚାରୋଟି ସୂତ୍ରରେ ଗ୍ରହଣ କରାଯାଇଛି। 1, ଆଭ୍ୟନ୍ତରୀଣ ଉତ୍ସ। ପ୍ରତ୍ୟେକ ବିଭାଗକୁ ଏହାର ଉପକେନ୍ଦ୍ରଗୁଡ଼ିକର ତଥ୍ୟ, ହିସାବ ଆଦି ସୂଚନା ଆକାରରେ ପ୍ରଦାନ କରିଥାଏ। ଏହି ତଥ୍ୟ ଓ ସୂଚନା ଗୁଡ଼ିକ କେନ୍ଦ୍ରୀୟ ସଂସଦ ଦସ୍ତାବିଜ କରାଇବାରେ ସୁରକ୍ଷିତ ହୋଇଥାଏ। ଏହି ତଥ୍ୟ ଗୁଡ଼ିକ ଭବିଷ୍ୟତରେ ବ୍ୟବହାର ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ତଥ୍ୟ ଓ ସୂଚନା ପାଇଁ କେତେକ ବିଭାଗ ସ୍ୱତନ୍ତ୍ର ସ୍ଥାନକୁ ନିୟୋଜିତ କରିଥାନ୍ତି। ଉଦାହରଣ ସ୍ୱରୂପ କେନ୍ଦ୍ର ପରିସଂଖ୍ୟାନ ସଂସ୍ଥା CSD, ରାଷ୍ଟ୍ରୀୟ ନମୁନା survey, the Bureau of Public Enterprises, Director of Industrial Statistic ଆଦି ସଂସ୍ଥା ସୂଚନା ଓ ତଥ୍ୟ ସଂଗ୍ରହରେ ନିୟୋଜିତ ଅଛନ୍ତି। ନେକ୍ସଟ, ବାହ୍ୟ ଉତ୍ସ। ସରକାରୀ ସଂସ୍ଥା ଦ୍ୱାରା ଯଦି ସୂଚନା ଓ ତଥ୍ୟ ଯଥେଷ୍ଟ ସ୍ୱଚ୍ଛ ଓ ନିରପେକ୍ଷ ହୋଇନଥାଏ। ତେବେ ପ୍ରଶାସନ ତଥ୍ୟ ଓ ସୂଚନା ସଂଗ୍ରହ ପାଇଁ ବାହ୍ୟ ସଂସ୍ଥା ଉପରେ ନିର୍ଭର କରିଥାଏ। ଏମାନେ କେବେ ସୂଚନା ପ୍ରଦାନ ପକ୍ଷପାତିତା କରନ୍ତି ନାହିଁ। ଏହି ବାହ୍ୟ ସଂସ୍ଥା ଗୁଡ଼ିକ ହେଉଛନ୍ତି ବେସରକାରୀ ଅନୁଷ୍ଠାନ, ସଂଘ, ସ୍ୱେଚ୍ଛାସେବୀ ସଂସ୍ଥା, ବାଣିଜ୍ୟିକ ସଂଘ ଇତ୍ୟାଦି। ନେକ୍ସଟ, ସ୍ୱତନ୍ତ୍ର ଅନୁସନ୍ଧାନ ସଂସ୍ଥା କୌଣସି ତଥ୍ୟ ଓ ସୂଚନା ପାଇବା ପାଇଁ ନିଷ୍ପତ୍ତି ନିଅନ୍ତି ଓ ଉକ୍ତ ବିଭାଗ ପାଇଁ ନୀତି ପ୍ରସ୍ତୁତ କରନ୍ତି। ଉଦାହରଣ ସ୍ୱରୂପ ଇଂଲଣ୍ଡରେ ରୟାଲ କମିଶନ, ଆମେରିକାରେ ହୁଭର କମିଶନ, ଭାରତରେ କେନ୍ଦ୍ରୀୟ ଦରମା କମିଶନ, ବିଶ୍ୱବିଦ୍ୟାଳୟ ପାଇଁ ରାଧାକ୍ରିଷ୍ଣ କମିଶନ ଇତ୍ୟାଦି ସରକାରଙ୍କୁ ତଥ୍ୟ ଓ ସୂଚନା ପ୍ରଦାନ କରନ୍ତି। ନେକ୍ସଟ, ଗବେଷଣା ଓ ଅଧ୍ୟୟନ। ତଥ୍ୟ ଓ ସୂଚନା ସଂଗ୍ରହ ପାଇଁ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ମାଧ୍ୟମରେ ଉଦ୍ୟମ ହୋଇଥାଏ। ଏହାର ଉଦାହରଣ ହେଉଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।